ଜଙ୍ଗଲୀ ଜୀବନ ଭିତରେ ଶିଥିଳ ଜହ୍ନର ଜ୍ୟୋତ୍ସ୍ନା ଖୋଜୁଥିବା ପ୍ରକୃତି ପ୍ରେମୀଙ୍କ ପାଇଁ ଏବେ ସୁଯୋଗ ଆଣିଛି ଆଇନ କଟକଣା। ଜୁନ୍ 15 ପାଖରୁ ଏ କଟକଣା ଥିଲା। ଆଜି ନଭେମ୍ବର 1ରେ କୁଳଡିହା ଖୋଲିଛି। ପ୍ରକୃତିକୁ ପାଖରୁ ପରିସିବା ପାଇଁ ବର୍ତ୍ତମାନ ପର୍ଯ୍ୟଟକମାନେ ମଧ୍ୟ ଧାଇଁ ଆସୁଛନ୍ତି। ଆଜି ପ୍ରଥମ ଦିନରେ ବଙ୍ଗୀୟ ପର୍ଯ୍ୟଟକ ଆସୁଛନ୍ତି। ସିଧାସଳଖ ଭାବରେ ଆଲୋଚନା କରିବା କ'ଣ ଆଶା ରଖିକି ଆସିଛନ୍ତି ଏବଂ ପୂର୍ବରୁ କେମିତି କ'ଣ ଆସିଛନ୍ତି, କ'ଣ ବୁଲିଛନ୍ତି, ଏବେ କ'ଣ ନୂଆ ନୂଆ ଆଶା କ'ଣ ରଖିଛନ୍ତି। कहाँ से आइए और कैसे?
हम हावड़ा से आए हैं। हाँ, हावड़ा से, प्रॉपर हावड़ा। और हम तो वेस्ट बंगाल से आया है उड़ीसा में, ओनली फॉर कुलडीहा फॉरेस्ट में। I am a nature lover, हाँ, I am a jungle lover. हम वहाँ पर जाता है, वहाँ का परिवेश और total pollution free atmosphere over there, हमको बहुत बढ़िया लगता है। आज के फर्स्ट डे ओपनिंग होता है तो हम लोग एंट्री करेगा, हमको बहुत एक्साइटिंग लगता है, बहुत एक्साइटिंग लगता है कि कुछ ना कुछ हम तो मिलेगा।
निश्चित भाव पहली बार जो आए थे, क्या क्या देखे थे?
पहले बार देखा ले हिरन देखा है, तीन बार आया था। This is my third time. तो अब बहुत एक्साइटिंग लगता है। आज फर्स्ट डे हम आशा करेगा कि कुछ ना कुछ हमको तो मिलना चाहिए।
निश्चित रूप से जहाँ प्रथम थर आसले, आप पहले बार आए या पहले आ चुके हैं यहाँ?
हाँ, नमस्कार। पहले एक बार आ चुके थे, लेकिन आज बहुत एक्साइटिंग लगता है क्योंकि आज तो ओपनिंग होता है, ये सीज़न का आज ओपनिंग होता है और वेदर बहुत अच्छा है। थोड़ा थोड़ा ठंडा तो गिर गया है ना, तो इसलिए बहुत एक्साइटिंग लगता है। और हम लोग हम सबको यही मैसेज देंगे जो अगर कोई जंगल लवर हो और कोई ऐसे मतलब शांत परिवेश और कुछ देखना एनिमल को जो अच्छा लगता है, जो लोग को एनिमल लवर है, जो लोग एनिमल लवर है, वो ज़रूर कुलडीहा फॉरेस्ट में आए।
उम्मीद क्या है, आज क्या क्या देखेंगे उम्मीद?
वो देखने का उम्मीद है, देखेंगे अगर कुछ मिलेगा तो। पहले उम्मीद है तो हाथी देखने के लिए।
इस साल पहली बार कुलडीहा खुला और पहला गेस्ट आप है, महसूस कैसा हो रहा है?
वो तो बहुत एक्साइटिंग लगता है, पहले बोल चुकी तो अच्छा ही लगता है। उम्मीद है कुछ देखे, यही है और क्या।
ନିଶ୍ଚିତ ଭାବରେ ହାତୀ ଦେଖିବାର ଇଚ୍ଛା ରଖିଛନ୍ତି, ଦେଖିକି ଯିବେ, ମନରେ ଆଶା ଅଛି। କୁଲଡିହାକୁ ପ୍ରଥମ ଗେଷ୍ଟ ଭାବରେ ଏ ବର୍ଷର ଚଳିତ ବର୍ଷ ଯେଉଁ କୁଲଡିହା ଖୋଲିଛି, ଆଜି ଆସୁଛନ୍ତି, ଖୁସି ଅଛି। ଟୁରିଷ୍ଟ ଗାଇଡ଼ ଅଛନ୍ତି ଆମ ସହିତ ମନୋରଞ୍ଜନ ଦାସ। ଆଗରୁ ଆପଣ ଅନେକ ଥର କୁଲଡିହାରେ ପର୍ଯ୍ୟଟକଙ୍କୁ ବୁଲେଇଛନ୍ତି।
ନମସ୍କାର।
ଚଳିତ ଥର କ'ଣ ନୂଆ ଦେଖେଇବେ ଆଶା ରଖିଛନ୍ତି ଆଉ ନୂଆ କ'ଣ ଆଶା ରଖି ପର୍ଯ୍ୟଟକ ଆସିବେ, ତାଙ୍କୁ କ'ଣ ନୂଆର ଆପଣ ଉମିଦ ଦେବେ?
ନା, କୁଲଡିହା ଆକ୍ଚୁଆଲି ଜୁନ୍ 15ରୁ ବନ୍ଦ ହୁଏ, ନଭେମ୍ବର 1ରେ ଖୋଲେ। ଆଉ ଯେ ବର୍ଷ ବି ପ୍ରଥମ ନଭେମ୍ବର 1ରୁ ଖୋଲେ, ପ୍ରତ୍ୟେକ ବର୍ଷ ଆମେ ତ ଯେହେତୁ ବାର୍ଡ଼ ଉପରେ ବେଶୀ ଇମ୍ଫାସିସ୍ ଦେଉଛୁ, ପ୍ରତ୍ୟେକ ବର୍ଷ କିଛି ନା କିଛି ଆମେ ଦୁଇଟା ତିନିଟା ନୂଆ ପ୍ରଜାତିର ପକ୍ଷୀ ପାଉଛୁ। ସେଇ ପକ୍ଷୀ ବି ଆମ ଓଡ଼ିଶାରେ କୌଣସି ଜାଗାରେ ସାଇଟିଂ ହେଇନଥାଏ, ଯେଉଁଟାକି ସେଇ କୁଲଡିହାରେ ହିଁ ସାଇଟିଂ ହେଇଥାଏ। ଯାହା ହଉ, ଆମ ଓଡ଼ିଶା ଭିତରେ ବାଲେଶ୍ୱର ଜିଲ୍ଲାର କୁଲଡିହା ଆମର ମଉଡ଼ମଣି। ଯେତେ ଆପଣଙ୍କର ଆମର ପଡ଼ୋଶୀ ରାଜ୍ୟ ଯେଉଁ ୱେଷ୍ଟବେଙ୍ଗଲ, ଯେତେ ବେଙ୍ଗଲୀ ଅଛନ୍ତି, ପ୍ରାୟତଃ 90% ବେଙ୍ଗଲୀ କୁଲଡିହା ବୁଲିବା ପାଇଁ ଆସନ୍ତି। ଯେହେତୁ ସେମାନଙ୍କର କାର୍ଯ୍ୟ ବ୍ୟସ୍ତତା, କାର୍ଯ୍ୟବହୁଳତା ଭିତରେ ସେମାନେ ପାଖାପାଖି ଜାଗା କୌଣସି ଜାଗାରେ ପାଆନ୍ତି ନାହିଁ ସମୟ ବିତେଇବା ପାଇଁ, ସେଥିପାଇଁ ସେମାନେ ଦୁଇ ରାତି କି ଏକ ରାତି ହେଉ ଜଙ୍ଗଲକୁ ଆସନ୍ତି। ପାଖ
ପାଖରେ ଆମେ ଯାହା ଜାଣିଛୁ, କୁଲଡିହା ଠାରୁ ଶିମିଳିପାଳର ଅନେକ ଜୀବଜନ୍ତୁ ଦେଖିବାକୁ ସୁଯୋଗ ମିଳେ ପର୍ଯ୍ୟଟକଙ୍କୁ। କିନ୍ତୁ ଯେଉଁମାନେ ଜନ୍ତୁ ପ୍ରେମୀ, ଜଙ୍ଗଲ ପ୍ରେମୀ, ସେମାନେ କୁଲଡିହାରେ ଏମିତି କ'ଣ ନୂଆ ଜୀବ ଦେଖିବେ ଯେଉଁଥିପାଇଁ ଶିମିଳିପାଳ ନ ଯାଇ କୁଲଡିହାକୁ ଆସିବେ ଆଉ ତାଙ୍କୁ ଆଶା ଟାଣିବ କୁଲଡିହାରେ ଆମେ ଦେଖିପାରିବା ବୋଲି, ନୂଆ କ'ଣ ଦେଖିପାରିବେ?
ଆକ୍ଚୁଆଲି କୁଲଡିହାଟା ତ ହେଉଛି ହାତୀ ଅଭୟାରଣ୍ୟ। ମେନଲି ଏଠାରେ ହାତୀ ବହୁଳ ପରିମାଣର ଦେଖାଯାଆନ୍ତି। ସମୟ ସମୟରେ ବି ଆମେ ଗୋଟେ ନୂଆ ପାଇଛୁ ଲାଷ୍ଟ ଇୟର୍ ୱାଇଲ୍ଡ ଡଗ୍, ଯେଟା ବଣୁଆ କୁକୁର, ସେଟା ପାଇଛୁ। ସେଇଟା ବି ଖୁବ୍ ରେୟାର ସ୍ପିସିସ୍, ସେଇଟାକୁ ଦେଖିବା ପାଇଁ ବି ଲୋକ ଆସିବେ।
ନୀଳଗାଈ?
ନୀଳଗାଈ ମୁଁ ରେଞ୍ଜର ସାର୍ଙ୍କଠୁ ଶୁଣିଛି, କିନ୍ତୁ ମୋର କେବେ ସାଇଟିଂ ହେଇନାହିଁ। ରେଞ୍ଜର ସାର୍ ସେଇଟା ଦେଖିଛନ୍ତି, ମୋର ସାଇଟିଂ ହେଇନାହିଁ କେବେ।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ, ଶିମିଳିପାଳଠୁ କିଛି ନୂଆ ଦେଖିବାର ଅନୁଭୂତି ପାଇପାରିବେ, ଯେଉଁଥିପାଇଁ କୁଲଡିହାକୁ ଆସିବା ପାଇଁ ପର୍ଯ୍ୟଟକ ଚାହିଁବେ ଏବଂ ଚାହୁଁଛନ୍ତି ମଧ୍ୟ। ଆମ ସହିତ କୁଲଡିହା ରେଞ୍ଜର ଯିଏ ଅଛନ୍ତି, ଆଲୋଚନା କରିବା। କ'ଣ ସାର୍ ନୂଆ ଦେଖିବେ ଏ ବର୍ଷ, ନୂଆ କ'ଣ କରାଯାଇଛି? ପ୍ରତିବର୍ଷ ତ ଚିରାଚରିତ ଭାବରେ ଉଦ୍ଘାଟନ ହୁଏ, ପର୍ଯ୍ୟଟକ ଆସନ୍ତି ଏବଂ ବୁଲନ୍ତି। ଏ ବର୍ଷ କ'ଣ ନୂଆ ଅନୁଭୂତି ନେଇକି ଯିବେ?
ନୂଆ ଅନୁଭୂତି ବୋଇଲେ ନୂଆ ଏ ବର୍ଷ ନୂଆ ବୋଟିଂ ଅଛି। ବୋଟିଂ ସିଷ୍ଟମ୍ ଗତ ବର୍ଷ ନଥିଲା, ଏ ବର୍ଷ ବୋଟିଂ ସିଷ୍ଟମ୍ ରହିଛି। ତା ଛଡ଼ା ଆମର ହଁ, ଭୋଟ ବୋଟିଂ ଆସିଛି ଦୁଇଟା।
ବୋଟିଂ ମାନେ ମେସିନ୍ ବୋଟିଂ? ଆଚ୍ଛା।
ଆଉ ସେଇଟା ଗତ ବର୍ଷ ଆସିଥିଲା, ଏ ବର୍ଷ ତାକୁ କାର୍ଯ୍ୟକାରୀ କରାଯିବ। ଏବଂ ଜୀବଜନ୍ତୁ ତା ଭିତରେ ନୀଳଗାଈ ଗୋଟେ ସୁନ୍ଦର ଜୀବଟା ରହିଛି।
ଶିମିଳିପାଳଠୁ ଭିନ୍ନ ସେଟା?
ସେ ଶିମିଳିପାଳଠୁ ଭିନ୍ନ। ସେଇଟା ମୁଁ ବି ଦେଖିନଥିଲି, ଏଇଠି ଫାଷ୍ଟ ଟାଇମ୍ ଦେଖିଲି।
ବହୁତ ଖୁସି ଲାଗୁଛି।
ତାହେଲେ ପର୍ଯ୍ୟଟକ ଶିମିଳିପାଳ ଯଦି ଯିବେ, ନୀଳଗାଈର ସେ ଚିତ୍ର ଦେଖିବାକୁ ପାଇବେନି, କିନ୍ତୁ କୁଲଡିହାରେ ହିଁ ପାଇବେ, ଯେଉଁଥିପାଇଁ ଆଶା ରଖି ଆସିବେ।
ନା, ସେ କଥା ମୁଁ ମନା କରୁନି, ନୀଳ ଶିମିଳିପାଳ ଭିତରେ ଥାଇପାରେ, କିନ୍ତୁ ମୁଁ ଦେଖିନଥିଲି।
ଚିହ୍ନଟ ହୋଇନି ବି।
ଚିହ୍ନ, ହଁ, ଏଠି ମୁଁ ଦେଖିବାକୁ ପାଇଲି, ଭାରି ଖୁସି ଲାଗିଲା। ଆଉ ନୀଳଗାଈ ଗୋଟେ ଜୀବ, ସିଏ ମଣିଷ ପାଖରେ ରହିବା ପାଇଁ ଭଲ ପାଏ, ପ୍ରାୟ ଗାଁ ପାଖାପାଖି ବୁଲେ। ଆଉ ତେଣୁ ମୁଁ ସମସ୍ତ ଗ୍ରାମବାସୀମାନଙ୍କୁ ନିବେଦନ କରିବି ଆପଣମାନଙ୍କ ଜରିଆରେ, ତାର କ୍ଷତି ଯେମିତି କେହି ନ ପହଞ୍ଚାନ୍ତି।
ଚଳିତ ବର୍ଷ କେତେ ପର୍ଯ୍ୟଟକ ଆସିବେ ବୋଲି ଆଶା ରଖିଛନ୍ତି ଏବଂ କେତେ ଏହା ପର୍ଯ୍ୟଟକଙ୍କୁ ଖୁସି ଦେବ, ନୂଆ ନୂଆ କ'ଣ କରିଛନ୍ତି?
ଆମେ ତ ଆଶା ରଖିଛୁ ଗତ ବର୍ଷ ଯାହା ହେଇଥିଲା ତା ଏ ବର୍ଷ ଡବଲ୍ ଆସିବ, କାହିଁକିନା ଏ ବର୍ଷ ପାଗ ବି ଭଲ ରହିଛି, କୋଭିଡ଼ କଟକଣା ବି ନାହିଁ। ତା ଛଡ଼ା ସୁନ୍ଦର ପରିବେଶ ଆମେ ସୃଷ୍ଟି କରିଛୁ, ଚେଷ୍ଟା କରିଛୁ ଲୋକ ଦର୍ଶକକୁ ମୁଗ୍ଧ କରିବା ପାଇଁ ସୃଷ୍ଟି କରିଛୁ। ଆଉ ତେଣୁ ମୋର ଆଶା ଯେମିତି ପୂର୍ଣ୍ଣ ହୁଏ ତାହା ହିଁ ମୁଁ ଭଗବାନଙ୍କୁ ଡାକୁଛି।
ନିଶ୍ଚିତ ଭାବରେ ଚେଷ୍ଟା କରିଛନ୍ତି କିଭଳି ଭାବରେ ପର୍ଯ୍ୟଟକମାନେ ଆସିବେ ଏବଂ ତାଙ୍କର ଇଚ୍ଛା ଯାହା ରହିଛି ପ୍ରକୃତିକୁ ପାଖରେ ପରଖିବେ ଏବଂ ଜୀବଜନ୍ତୁଙ୍କୁ ଦେଖିବେ, ସେଇଥିପାଇଁ କୁଳଡିହା ଖୋଲିଛି। କୁଳଡିହାକୁ ବୁଲି ଦେଖିବା ପାଇଁ ବଙ୍ଗୀୟ ପର୍ଯ୍ୟଟକମାନେ ମଧ୍ୟ ପ୍ରଥମ ଦିନରେ ଆସି ପହଞ୍ଚିଛନ୍ତି। ନୀଳଗିରି ବିଶ୍ୱମ୍ବର ଦାସ, OTV।